31 ଅଗଷ୍ଟ 2022 ବୁଧବାର ଦିନ ଶ୍ରୀ ଗଣେଶ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ଏହା 10 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ଦିନ ଭିତରେ ଶ୍ରୀ ଗଣେଶଙ୍କ କୃପା ପାଇବା ପାଇଁ ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରନ୍ତୁ। ବାସ୍ତୁଶାସ୍ତ୍ରରେ ଏମିତି କିଛି ବସ୍ତୁର ବିଶେଷ ସମ୍ପର୍କ ଅଛି, ଯଦି ଆଜି ଏହି ଜିନିଷ ମଧ୍ୟରୁ କୌଣସି ବି ଗୋଟିଏ ଘରକୁ ଅଣାଯାଏ, ତେବେ ଭଗବାନ ଶ୍ରୀ ଗଣେଶଙ୍କ ସହିତ ଦେବୀ ଲକ୍ଷ୍ମୀ ମଧ୍ୟ ଖୁସି ହୁଅନ୍ତି ଏବଂ ତାଙ୍କ ଆଶୀର୍ବାଦ ସବୁବେଳେ ପରିବାର ସହିତ ରହିଥାଏ। ଏବେ ଆସନ୍ତୁ ଜାଣିବା ସେହି ଖାସ୍ ବା ବିଶେଷ ବସ୍ତୁ ଗୁଡ଼ିକ ବିଷୟରେ। 8ଟି ବିଶେଷ ବସ୍ତୁ ଅଛି। ପ୍ରଥମ ବସ୍ତୁଟି ହେଉଛି ଶ୍ରୀ ଗଣେଶଙ୍କ ନୃତ୍ୟ କରୁଥିବା ପ୍ରତିମା। ଧନ ସମ୍ବନ୍ଧୀୟ ସମସ୍ୟା ଦୂର କରିବା ପାଇଁ ଘରେ ଏକ ନୃତ୍ୟ ଶ୍ରୀ ଗଣେଶଙ୍କ ମୂର୍ତ୍ତି ରଖିବା ଶୁଭ ବୋଲି ବିବେଚନା କରାଯାଏ। ଏହି ମୂର୍ତ୍ତିକୁ ଏପରି ଏକ ଜାଗାରେ ରଖନ୍ତୁ, ଶ୍ରୀ ଗଣେଶଙ୍କ ଦର୍ଶନ ଘରର ମୁଖ୍ୟ ଦ୍ୱାରରୁ ହେଉଥିବା ଦରକାର। ଦ୍ୱିତୀୟ ବସ୍ତୁଟି ହେଉଛି ବାଂଶୁରୀ। ବାଂଶୁରୀ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ଏହାଦ୍ୱାରା ଘରର ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ ଏବଂ ଧନର ଯୋଗ ମଧ୍ୟ ବନିଥାଏ। ତୃତୀୟ ବସ୍ତୁଟି ହେଉଛି ନଡ଼ିଆ, ଯେଉଁଥିରେ ଏକାକ୍ଷୀ ବା ଗୋଟେ ଆଖି ଥିବା ଆଖି ନଡ଼ିଆକୁ ରଖାଯାଏ ଏବଂ ଏହାକୁ ନିୟମିତ ପୂଜା କରାଯାଏ, ସେଠାରେ କୌଣସି ନକାରାତ୍ମକ ରହେ ନାହିଁ, ଅର୍ଥ ଏବଂ ଖାଦ୍ୟର ଅଭାବ ରୁହେ ନାହିଁ। ପଞ୍ଚମ ବସ୍ତୁଟି ହେଉଛି କୁବେରଙ୍କ ମୂର୍ତ୍ତି। ଭଗବାନ କୁବେର ଉତ୍ତର ଦିଗର ସ୍ୱାମୀ ବୋଲି ବିବେଚନା କରାଯାଏ। ତେଣୁ ତାଙ୍କର ପ୍ରତିମାକୁ ଉତ୍ତର ଦିଗରେ ରଖିବା ଦ୍ୱାରା ଘରେ ଟଙ୍କାର ଅଭାବ ହୁଏ ନାହିଁ। ଷଷ୍ଠ ବସ୍ତୁଟି ହେଉଛି ବାସ୍ତୁଦୋଷର ଅନ୍ତ କରିବା ପାଇଁ। ଯଦି ବାସ୍ତୁ ଅନୁଯାୟୀ ଘରର ଅଂଶ ସଠିକ୍ ନୁହେଁ, ତେବେ କାନ୍ଥରେ ଶ୍ରୀ ଗଣେଶ ଆକାରର ସ୍ୱସ୍ତିକ ତିଆରି କରିବା ଦ୍ୱାରା ବାସ୍ତୁଦୋଷର ପ୍ରଭାବ କମିଯାଏ। ସପ୍ତମ ବସ୍ତୁଟି ହେଉଛି ଆର୍ଥିକ ଅସୁବିଧା ଯଦି ଅଛି, ଅଥର୍ବ ବେଦର ଗଣେଶ ଉପନିଷଦଙ୍କ ଅନୁଯାୟୀ ଦୁବକୁ ଘିଅରେ ବୁଡ଼ାଇ ଆହୁତି ଦିଅନ୍ତୁ। ଆହୁତି ଦେଲାବେଳେ ଏହି ମନ୍ତ୍ରଟି ପାଠ କରନ୍ତୁ। ମନ୍ତ୍ରଟି ନୋଟ୍ କରିନିଅନ୍ତୁ। ଓମ୍ ଗଂ ଗଣପତୟେ ସ୍ୱାହା। ଓମ୍ ଗଂ ଗଣପତୟେ ସ୍ୱାହା। ଷଷ୍ଠ ବସ୍ତୁଟି ହେଉଛି ସମାଜରେ ମାନ ସମ୍ମାନ ପ୍ରାପ୍ତ କରିବା ପାଇଁ। ଯେଉଁ ଲୋକମାନେ ସମାଜରେ ପ୍ରତ୍ୟେକ କାର୍ଯ୍ୟରେ ବିଫଳ ହୁଅନ୍ତି, ସେମାନେ ବଦନାମ ହୁଅନ୍ତି, ସେହି ବ୍ୟକ୍ତିମାନେ ବର୍ଷରେ ଘିଅରେ ଗଣପତି ମନ୍ତ୍ରଙ୍କ ସହ ହବନ ବା ଯଜ୍ଞ କରନ୍ତୁ, ତେବେ ସେମାନଙ୍କ କାର୍ଯ୍ୟରେ ସିଦ୍ଧି ଐଶ୍ୱର୍ଯ୍ୟରେ ବୃଦ୍ଧି ଆସିବ। ଏହିପରି ଛୋଟ ଛୋଟ ଭିଡ଼ିଓର ବିବରଣୀ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଆମର ଭିଡ଼ିଓର ନୋଟିଫିକେସନ୍ ସହଜରେ ଆପଣ ପାଇପାରିବେ। ନମସ୍କାର।